ରାଜୁଆ ନଈରେ ବନ୍ୟା ଆଣିଦେଲା ଦୁଃଖ, ଉଜୁଡ଼ିଗଲା ଫସଲ। ଯୁଆଡ଼େ ଦେଖିବେ ସିଆଡ଼େ ପାଣି ଆଉ ପାଣି। ରାସ୍ତାଘାଟ, ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଚାଷ ଜମିରେ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ପୁରୀ କଣାସ ଅଞ୍ଚଳରେ ବନ୍ୟା ସ୍ଥିତି ବର୍ତ୍ତମାନ ଉତ୍କଟ ହେଲାଣି ଏବଂ ପାଣିରେ ଉଜୁଡ଼ି ଯାଇଛି ଚାଷୀଙ୍କ ସବୁ ଫସଲ। ବନ୍ୟାରେ 98 ବାଟି ଜମିରେ ହୋଇଥିବା ପନିପରିବା ଫସଲ ନଷ୍ଟ ହୋଇଯାଇଛି। ପରିବା ଚାଷ କରି ପରିବାର ଚଳାଉଥିବା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଫସଲ ନଷ୍ଟକୁ ନେଇ ମୁଣ୍ଡରେ ହାତ ଦେଇଛନ୍ତି କଖାରୁବସ୍ତ ଗାଁର 120 ଚାଷୀ ପରିବାର। ଆପଣ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ଏକ ନଦୀର ଭ୍ରମ ସୃଷ୍ଟି କରୁଛି ଏବଂ କେତେ ଜୋରରେ ମଧ୍ୟ ପାଣି ଆସିବା ଆରମ୍ଭ କରିଛି ବା ପାଣି ପ୍ରବାହିତ ହେଉଛି, ଯାହାଫଳରେ ସବୁକିଛି ଏକାକାର ହୋଇଛି ଏବଂ ବିଶେଷ କରି ପରିବା ଚାଷ ପ୍ରଭାବିତ ହୋଇଛି।
ଇଏ ତ ଚିଲିକା ଆଉ ସବୁଆଡ଼େ ଗଡ଼ିବ, ଏଇ ଚିଲିକାରେ ବୋଧେଇ ହେବ ପାଣି। ଆଉ
କଣାସ ବ୍ଲକର ଜୀବନରେଖା କୁହାଯାଏ ଦୟା ନଦୀ ଏବଂ ତା ସହିତ ରାଜୁଆ ନଦୀକୁ। ବର୍ଷ ସାରା ଏଇ ଦୁଇଟି ନଦୀ ଯେଉଁ ଚାଷୀମାନେ ରହିଛନ୍ତି ତାଙ୍କୁ ପାଣି ଯୋଗାଏ ଏବଂ ଯେହେତୁ କେନାଲ ପାଖରେ ରହିଛି, ଲୋକଙ୍କୁ ଚାଷ ଜମିରେ ପାଣି ପକାଇବା ପାଇଁ ସୁବିଧା ହୁଏ। କିନ୍ତୁ ଏଇ ଗୋଟିଏ ମାସ ସେମାନଙ୍କୁ ହନ୍ତସନ୍ତ କରିଦିଏ ଇଏ ଦୟାର ଯେଉଁ ଦୟା ଫୁଲିବା ପରେ ଯେଉଁ ପାଣି ପ୍ରବେଶ କରିଥାଏ ଚାଷ ଜମି ଭିତରକୁ। ଆପଣ ମୋ ପଛରେ ଯେଉଁ ଚିତ୍ର ଦେଖୁଛନ୍ତି, ମୁଁ କୌଣସି ନଦୀ ଭିତରେ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି। ଚାଷ ଜମିରେ ଢେଉ ଭାଙ୍ଗୁଛି ବର୍ତ୍ତମାନ ସମୟରେ ଲହଡ଼ି। ଆପଣ ଯେଉଁ ସ୍ଥିତି ଦେଖୁଛନ୍ତି, ଦୟା ନଦୀ ଏବଂ ରାଜୁଆ ନଦୀର ପାଣି ବର୍ତ୍ତମାନ ସମୟରେ ଇଏ ଚାଷ ଜମିରେ ପଶିଛି। ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହେଇଛି। ଚାଷୀମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି ଯେ ଆଗକୁ କରିବେ କ'ଣ। ଇଏ ବରଦାନ ବୋଲି କୁହାଯାଏ, କିନ୍ତୁ ଯେତେବେଳେ ବନ୍ୟା ଆସେ, ଇଏ ଆମେ ଚାଷ ଜମିର ସ୍ଥିତି ଦେଖୁଛୁ, ଦେଖାଯାଉନି ଚାଷ ଜମି। ପ୍ରକୃତରେ ଏଇଟା ଚାଷ ଜମି ନା ନଦୀ ଏଇଟା?
ଆଜ୍ଞା, ଏଠି ସବୁ ଭେଣ୍ଡି ହେଇଛି, ଆଉ ସବୁ କହିବି ନା ନାଇଁ।
ନାଇଁ, ଚାଷ ଇଏ ସବୁଆଡ଼େ ଚାଷ।
ନା, ଇଏ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଇଏ।
ଏଇଠି ସାର୍ ଦେଖୁନାହାନ୍ତି, ଏଇଠି ବାଣ ଦେଖ, ଏଇଠି ସବୁ ବୁଡ଼ିଛି ନା।
କୁହନ୍ତୁ କ'ଣ କ'ଣ ହେଇଛି? ଆଚ୍ଛା, ମାନେ ଇଏ ସବୁ କ'ଣ ଆପଣଙ୍କର ଏଇଠି କ'ଣ କ'ଣ ଚାଷ ହୁଏ?
ଆପଣ ଆମର ସବୁ ଚାଷ ଜମି ଇଏ, ଆମେ ଏଇଥିରେ ବଞ୍ଚିତ ହଉ। ସମ୍ପୂର୍ଣ୍ଣ ବୁଡ଼ି ଯାଇଛି।
କେତେ ହେକ୍ଟରର ଚାଷ ଜମି ଇଏ? ଟୋଟାଲି ଜାଗା କେତେ?
ଯାହାହେଲେ 96 ବାଟି ହେକ୍ଟର ଚାଷ।
96 ବାଟିର ଚାଷ ଜମି ଇଏ।
ଚାଷ ଆମ।
ଏଠି କ'ଣ କ'ଣ ଚାଷ କରାଯାଏ ଏବଂ ଆ ପୂର୍ବରୁ ଯେତେବେଳେ ବନ୍ୟା ଆସିଲା ଏ ବିଲରେ ଥିଲା ଚାଷ ଥିଲା?
ହଁ, ପୋଟଳ, ବାଇଗଣ, ଭେଣ୍ଡି, ଛଚିନ୍ଦ୍ରି, କାଙ୍କଣ, ଗୋଧି ସବୁ ଥିଲା ଏଥିରେ, କଲରା,
କ'ଣ କ'ଣ ଥିଲା? କଲରା, ଏ ସବୁ ଜିନିଷ ଥିଲା। ବନ୍ୟା ପାଣି ହଠାତ୍ ପଶି ଆସିଲା, ତାପରେ କ'ଣ କରାଯିବ?
ପୋଇ। ହଁ, ପୋଇ।
ଇଏ କେତେ ଟଙ୍କାର କ୍ଷତି ଇଏ ଜାଗାରେ ଯଦି ଆମେ ଦେଖିବା?
କ୍ଷତି ତ କୋଟି କୋଟି ଟଙ୍କାର। ସରକାର ତ ସାଧାରଣ ଗୋଟା ଲୋନ୍ ଲୋକଙ୍କୁ ଛାଡ଼ କରିପାରୁନି, କୃଷି ଋଣ। ଆମେ ସବୁ ଋଣ ଆଣିକି କରିଥିଲୁ। କୃଷି ଋଣ ଆମକୁ ଛାଡ଼ ହେଲେ ସୁବିଧା ହୁଅନ୍ତା, କୃଷି ଋଣ ଛାଡ଼ ହେଇପାରୁନି।
ଆପଣଙ୍କୁ ଚିତ୍ର ଦେଖାଉଛୁ, ଏଠି ବୋଧେ ଟମାଟୋ ଗଛ ଲାଗିଥିଲା, ଭେଣ୍ଡି ଗଛ ଲାଗିଥିଲା। ଆପଣଙ୍କୁ ଇଏ ଭେଣ୍ଡି ଗଛର ଚିତ୍ର ଆମେ ଦେଖାଉଛୁ। ଆମେ ଭେଣ୍ଡି ଉପରେ ବର୍ତ୍ତମାନ ସମୟରେ ଯାଉଛୁ। ଇଏ ଚିତ୍ର ଦେଖନ୍ତୁ, ହାତରେ ସେ ଧରିକି ଗଛଟିକୁ ଆପଣଙ୍କୁ ମଧ୍ୟ ଦେଖାଉଛନ୍ତି ଚାଷୀ ଜଣକ। କାରଣ ଏଇଭଳି ଭାବରେ ସ୍ଥିତି, ଏଇଭଳି ଭାବରେ ବନ୍ୟା ପାଣି ଏ ଜାଗାରେ ମାଡ଼ିଛି, ଜଣା ପଡୁନି କି ପ୍ରକୃତରେ ଇଏ ବିଲ, ଚାଷ ବିଲ ନା ଇଏ ନଈ। ଇଏ ଗୋଟିଏ ବଡ଼ ଭ୍ରମ ଏ ଜାଗାରେ ସୃଷ୍ଟି କରୁଛି। ଆପଣ କେତେ ବର୍ଷ ହେଲାଣି ଏଠି ଚାଷ କରୁଛନ୍ତି? ଆପଣଙ୍କର ଚାଷ ଜମି ରହିଛି ଏଠି?
ଆମେ ତ ଜନ୍ମ ଆମ ବାପ ଗୋସିବାପ ଅମଳରୁ ଚାଷ ଜମି ଇଏ। ଆମେ ଏଇ ମାଟିରେ ଜନ୍ମ ହେଇଛୁ।
ମାନେ କ'ଣ ହୁଏ ଏଠି ଆପଣ 12 ମାସର?
ପୁରୀ ଜିଲ୍ଲା, ପୁରୀ ଜିଲ୍ଲା, କଣାସ ବ୍ଲକ, ବଡ଼ାସ ପଞ୍ଚାୟତ, ସୁନାର ଫସଲ ଏଠି ଆଦାୟ। ଆମେ ଏଠି 4 ମାସ ହେଲା, ଆଷାଢ଼ ମାସଠୁ ଏ ସବୁ ବର୍ଷ 4 ମାସ ବନ୍ୟାରେ ଘେରି ହେଇ ରହୁଛି। ଆମେ ହନ୍ତସନ୍ତ ହେଉଛୁ। ସୁନାର ଫସଲ ଆଜ୍ଞା।
କେତେ ମାସ ଆପଣଙ୍କୁ ଏମିତି ପ୍ରଭାବିତ କରେ ବନ୍ୟା?
4 ମାସରେ ଆମେ ଭାରି ହଇରାଣ ହେଉଛୁ।
ଆଚ୍ଛା, ଏଠି କ'ଣ କ'ଣ ସବୁ ନା, ଏଠି କେତେ ଏକର ଜାଗାରେ ଏମିତି ଆମେ ଭେଣ୍ଡି ତ ଦେଖିଲୁ, ହାତରେ ସମସ୍ତଙ୍କର ଭେଣ୍ଡି ରହିଛି ଯୋଉଟା ପାଣିରେ ପୁରା ଉବୁଟୁବୁ ହଉଛି।
ଗୋରୁ ଗାଈ।
ଇଏ କେତେ ମାସର ଚାଷ ଇଏ ନଷ୍ଟ ହେଇଛି ବର୍ତ୍ତମାନ?
ଆମେ କାର୍ତ୍ତିକ ମାସଠୁ ଆମଦାନୀ କରୁଛୁ ଚାଷ। ମୂଳା, ଧନିଆ, ବିନି, ଲଙ୍କା, ଝୁଡ଼ୁଙ୍ଗ, କଲରା, ପୋଟଳ, ଭେଣ୍ଡି, ଜହ୍ନି, କାକୁଡ଼ି ସବୁ ଫସଲ କରାଯାଏ।
ସବୁ ଫସଲ କରାଯାଇଥାଏ ଏଠି। ଆପଣ ଆଗୁଆ ସୂଚନା ପାଇନଥିଲେ କି ବନ୍ୟା ଆସିଯିବ, ଆମେ ଯେତିକି ହେଇଯାଇଛି ଭେଣ୍ଡି ଗୁଡ଼ିକ ତାକୁ ତୋଳିକି ରଖିଦେବା, ସେମିତି କିଛି?
ତୋଳି ଇଏ ଜିନିଷ ହେଉଛି ଦିନ ଛଡ଼ା ଦିନ ତୋଳା ହେବ। ଆଜି ତୋଳା ହେଲା, କାଲି ଗୋଟେ ଦିନ ମଝିରେ ହେବ, ପରଦିନ ସକାଳୁ ତୋଳା ହେବ। ଆଉ କ'ଣ ସବୁଦିନ ତୋଳି ହେବ? ଏମିତି ହେବ ଡାଇରେକ୍ଟ କିଏ ବୁଡ଼ିଗଲେ କିଏ ଜାଣିଛି? ଆସିଲା ପାଣି ଭଡ଼କି।
ହେଲେ କଣ ପ୍ରତିବର୍ଷ ଏଇ ଦୁଃଖ ଆପଣଙ୍କର?
ନାଇଁ, ଏଠି 3 ବର୍ଷ ହେଲା ଏତେ ସିରିୟସ୍ ନଥିଲା, ଏ ବର୍ଷ ସାଂଘାତିକ ହେଇଗଲା। 3 ବର୍ଷ ପାଣି ହୋଇ ବନ୍ୟା ହୋଇ ଏ ଗହିର ବୁଡ଼ି ଯାଇ ପୁଣି ଛାଡ଼ି ଯାଇ ଅଣ୍ଟା ହେଲା ପାଣି ହେଇକି ଇଏ।
ଚାଷୀକୁ ସବୁ ଭୋଗିବାକୁ ପଡୁଛି ଆପଣ କହୁଛନ୍ତି।
ଏବେ କିଛି ମିଳୁନି, 3 ବର୍ଷ ହେଲା କିଛି ମିଳୁନି ଚାଷୀକି। କୃଷି ଋଣ ଛାଡ଼ ଆସୁନି। ଯେତେ ଆମେ ବି ସୋସାଇଟିରେ ଅଛୁ ଭାଇ ପ୍ରେସିଡେଣ୍ଟ, ଯେ ଦାବି କଲେ ସୁଦ୍ଧା ହେଇପାରୁନି। ସରକାର ଶୁଣୁନାହାନ୍ତି, ଋଣ ଛାଡ଼ ହେଉନି, ଆଉ ସରକାର ଦେବେ କ'ଣ?
ବର୍ତ୍ତମାନ ଆପଣ ଚାଷୀଙ୍କର ଯେଉଁ କୋହ ଦେଖୁଛନ୍ତି, ଦୁଃଖ ଦେଖୁଛନ୍ତି, କାରଣ ଯାହାର ଏକର ଏକର ଜାଗା ଏଭଳି ଭାବରେ ପାଣିରେ ଜଳମଗ୍ନ ହେଇଯାଉଛି, ସେମାନଙ୍କର ପରିସ୍ଥିତି କ'ଣ ହେଉଥିବ ଆପଣ ନିଜେ ଅନୁମାନ କରିପାରୁଥିବେ। ଏମାନେ ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ନିର୍ଭରଶୀଳ। ଯେଉଁ ନଦୀ ବର୍ଷକ ଅନ୍ୟ ମାସ ଗୁଡ଼ିକ ତାଙ୍କୁ ବରଦାନ ଭାବରେ ପାଣି ଦେଇଥାଏ, ହଠାତ୍ 4 ମାସ ପର୍ଯ୍ୟନ୍ତ ଆପଣ ଏ ସ୍ଥିତି ଦେଖିବାକୁ ପାଉଛନ୍ତି, ଅକାତ କାତ ପାଣି ଏ ବିଲ ଭିତରେ। ତେଣୁ ୟା ଭିତରେ ଯେ ଫସଲ କେମିତି ରହିବ? ଆମେ ଭେଣ୍ଡି ଦେଖେଇଲୁ, ଭେଣ୍ଡି ଚାଷ କିଭଳି ଭାବରେ ନଷ୍ଟ ହେଇଛି। ଇଏ ବର୍ତ୍ତମାନ କେଉଁ ଚାଷ ଆପଣ ଦେଖୁଛନ୍ତି? ଇଏ କ'ଣ ଗଛ? ଇଏ ବି ଭେଣ୍ଡି।
ହଁ।
ବର୍ତ୍ତମାନ ସମୟରେ ଭେଣ୍ଡି। ଇଏ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ ଭେଣ୍ଡି ଗଛ ଲାଗିଥିଲା। ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ୟା ପରେ ଆଉ ଭେଣ୍ଡି ଅମଳ ଏ ଜାଗାରେ ସମ୍ଭବ ନୁହେଁ। ତେଣୁ ସରକାରକୁ ଅନୁରୋଧ କରାଯାଉଛି କି ଖୁବ୍ ଶୀଘ୍ର କେମିତି ସେମାନେ କ୍ଷତିପୂରଣ ପାଇବେ, ତା ସହିତ ତାଙ୍କୁ ଚାରା ଯୋଗାଇ ଦିଆଯିବ ବୋଲି ସେମାନଙ୍କର ଯାହା ଦାବି ରହୁଛି ବା ସେମାନେ ଯାହା ସରକାରଙ୍କ ନିକଟରେ ଅନୁରୋଧ ବର୍ତ୍ତମାନ ସମୟରେ କରୁଛନ୍ତି। ଏଇ ସ୍ଥିତି ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଜିରୋରେ ରହିଛି। ଆମେ ଆମ ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ଭାବରେ ନଜର ରଖିଛୁ, କାରଣ ଇଏ ଯେଉଁ ଡଙ୍ଗାଟି ରହିଛି, ଲୋକାଲ ଡଙ୍ଗାଟି ରହିଛି, ତା ସହିତ ଇଏ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଇଏ ନଦୀ ନୁହେଁ, ଇଏ ବରଂ ବିଲ। ତେଣୁ ଆମେ ଆମ ସୁରକ୍ଷା ପ୍ରତି ପ୍ରଥମେ ଧ୍ୟାନ ଦେଇଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ଚାଷୀଙ୍କର ଯେଉଁ ସ୍ଥିତି, ଗ୍ରାଉଣ୍ଡ ସ୍ଥିତି, ତାକୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ପୁରୀରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।